ରାଷ୍ଟ୍ରବାଦୀ ଜନନେତା ସ୍ୱର୍ଗତଃ ଦେବେନ୍ଦ୍ର କୁମାର ମହାପାତ୍ରଙ୍କର ଏକାଦଶାହ ଅବସରରେ କେନ୍ଦ୍ରାପଡା ସରସ୍ୱତୀ ଶିଶୁମନ୍ଦିର ପରିସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ସ୍ୱର୍ଗତଃ ଦେବେନ୍ଦ୍ର କୁମାର ମହାପାତ୍ର ଜଣେ ରାଷ୍ଟ୍ରସେବକ ଏବଂ ଜଣେ ହିନ୍ଦୁବାଦୀ ଭାବରେ ପ୍ରତିଷ୍ଠା ଅର୍ଜନ କରିବା ସହିତ ସାରା ରାଜ୍ୟରେ ସଂଘ ପରିବାରର ଉତ୍ଥାନ ପାଇଁ ବ୍ରତୀ ହୋଇଥିଲେ। ଏହି ସ୍ମୃତିଚାରଣ ସଭାରେ ଜିଲ୍ଲା ବିଶ୍ବହିନ୍ଦୁ ପରିଷଦର ବରିଷ୍ଠ କର୍ମକର୍ତ୍ତାମାନେ ଯୋଗଦେଇ ସ୍ୱର୍ଗତଃ ଦେବେନ୍ଦ୍ର କୁମାର ମହାପାତ୍ରଙ୍କର ଆତ୍ମାର ସଦ୍ଗତି କାମନା କରିଥିଲେ।
ମୁଁ ବିପିନ ଭାଇ ପରିଡ଼ା। ମୁଁ ଯେତେବେଳେ 1992 ମସିହାରେ ଏହି ଶିଶୁ ମନ୍ଦିରରେ ପ୍ରଥମ ରହିଥିଲି, ସେତେବେଳେ ଦେବ ଭାଇ ଆମର ଗୋଟେ ବୈଠକ ନେଉଥିଲେ। ଏ ଶିଶୁ ମନ୍ଦିର ଯେଉଁଠି ଯାହା ତିନି ମାଲା ବିଲ୍ଡିଂ ହେଇଛି, ସେଠି ଛପର ଘର ଥିଲା। ସେ ବୈଠକରେ ସେ ଗୋଟେ କଥା କହିଥିଲେ, ମୋର ଆଜି ସେଇ କଥା ମନେ ପଡ଼ୁଛି। ସେ କହିଥିଲେ, କହିଲେ ଏ ଶିଶୁ ମନ୍ଦିର ଏମିତି ଗଢ଼ି ତୋଳ ଯାହାଫଳରେ ଏଠି ତିନି ମାହଲା ବିଲ୍ଡିଂ ଗଢ଼ି ଉଠୁ। ଏବଂ ତାଙ୍କର ସେଇ ଇଚ୍ଛାଟା ଆଜି ସତରେ ଆମେ ଏତେ ଦିନ ଛପରରୁ ତିନି ମାହଲା ବିଶିଷ୍ଟ ଛାତ ତିଆରି କରିବା ପାଇଁ ସେ ସ୍ୱପ୍ନ ଦେଖିଥିଲେ, ତାହା ହିଁ ସତ୍ୟ ହେଇଛି।
କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ବିରୂପା ନଦୀ କୂଳରେ ମୃତ ଶିଶୁପୁତ୍ରଟିଏ ପଡ଼ିଥିବାର ଦେଖିବାକୁ ମିଳିଥିଲା। କେହି ଜଣେ ମହିଳା ସକାଳୁ ଏହି ନବଜାତ ଶିଶୁପୁତ୍ରଟିକୁ ବିରୂପା ନଦୀ କୂଳରେ ଫୋପାଡ଼ି ଦେଇ ଯାଇଥିବା କୁହାଯାଉଛି। ମୃତ ଶିଶୁପୁତ୍ରଟିକୁ ଦେଖି ସେଠାକାର ସ୍ଥାନୀୟ ଲୋକେ ଟାଙ୍ଗୀ ଥାନାକୁ ଖବର ଦେଇଥିଲେ। ଖବର ପାଇ ଉକ୍ତ ସ୍ଥାନରେ ଟାଙ୍ଗୀ ପୋଲିସ ଆସି ପହଞ୍ଚିବା ପରେ ଏହା ଜଗତପୁର ଥାନା ଅଞ୍ଚଳର ବୋଲି କହିଥିଲେ। ସେପଟେ ଜଗତପୁର ଥାନା ପୋଲିସ ଏହା ଟାଙ୍ଗୀ ଅଞ୍ଚଳର ବୋଲି କହିଥିଲେ। ତେବେ ଦୁଇ ଥାନାର ବିବାଦ ମଧ୍ୟରେ ସେଠାରେ ଶିଶୁପୁତ୍ରଟି ପଡ଼ି ରହିଥିଲା। ତୈଳଦର ବୃଦ୍ଧି ଅନୁଯାୟୀ ସରକାରଙ୍କ ନିର୍ଦ୍ଧାରିତ ଗାଡ଼ି ଭଡ଼ା ସ୍ଥିର ହୋଇଥିବା ବେଳେ ଖଣି ଅଞ୍ଚଳରେ ଖଣି ମାଲିକ ଓ ଟ୍ରାନ୍ସପୋର୍ଟ ଗାଡ଼ି ମାଲିକମାନଙ୍କୁ ସଠିକ୍ ପ୍ରାପ୍ୟ ଦେଉନଥିବା ଅଭିଯୋଗ ଆସିଛି। ତେଣୁ ମାଲ ପରିବହନ ଭଡ଼ା ବୃଦ୍ଧି ଦାବିରେ ସୁକିନ୍ଦା କ୍ରୋମାଇଟ୍ ଟ୍ରକ୍ ମାଲିକ ସଂଘ ତରଫରୁ ଜିଲ୍ଲାର ବହୁ ଗାଡ଼ି ମାଲିକଙ୍କ ଉପସ୍ଥିତିରେ କଳିଙ୍ଗନଗରଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ତୈଳଦର ବୃଦ୍ଧି ଅନୁଯାୟୀ ଯଦି ଗାଡ଼ି ଭଡ଼ା ବୃଦ୍ଧି ନ ହୁଏ, ତେବେ ଆଗାମୀ ଦିନରେ ଗାଡ଼ି ମାଲିକମାନେ ଖଣି ମାଲିକ ଓ ଟ୍ରାନ୍ସପୋର୍ଟ ବିରୋଧରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ମିଟ୍ ଡାକିବାର କାରଣ ହେଲା ଏଇଆ ଯେ ବିଗତ ଦିନରେ ଆମର ଏଠି ସୁକିନ୍ଦା ମିନେରାଲ ଟ୍ରକ୍ ଓନର ଆସୋସିଏସନ୍ ତରଫରୁ ଆସୋସିଏସନ୍ ପରିଚାଳନା ହେଉଥିଲା ଏବଂ ସେଥିରେ ମାଲିକମାନେ ତାଙ୍କର ଭଡ଼ା ବାବଦରେ ଦେବା ମାନେ କମ୍ ବେଶୀ ଭଲ ମନ୍ଦ ଏସବୁ ଜିନିଷ ଚାଲିଥିଲା। କିନ୍ତୁ ବିଗତ ଦିନରେ କିଛି ଦିନ ହେଲାଣି, ପାଖାପାଖି 2 ବର୍ଷ 2.5 ବର୍ଷ ଖଣ୍ଡେ ହେଲାଣି, ଏଇଟା ଟୋଟାଲ ମନୋପଲି ତାଙ୍କର ଡିସିସନ୍ ଚାଲିଛି, ଯେଉଁଟାକୁ ବିରୋଧ କରିକି ଆମେ କୋର୍ଟର ସହାୟତା ନେଇଛୁ ଏବଂ କୋର୍ଟର ସହାୟତାରେ ଆସନ୍ତା ଆମେ ଆଶା କରୁଛୁ ଯେ ମ୍ୟାକ୍ସିମମ୍ ଆଉ 15 ଡେଜ୍ ଭିତରେ ହେଲା ଆମେ ଆଉ ଏ ଆଶ୍ୱାସନ ଫାଶ୍ୱାସନ ରେଟ୍କୁ ନେବା ପାଇଁ ଆମେ ଚାହୁଁନୁ। ଆମେ ଚାହୁଁଛୁ ଯେ ସରକାରୀ ସ୍ୱୀକୃତିପ୍ରାପ୍ତ ରେଟ୍କୁ ଆମେ ଗ୍ରହଣ କରିବା ପାଇଁ।
ସାଲେପୁର ସାମ୍ବାଦିକ ସଂଘର ସାଧାରଣ ପରିଷଦ ବୈଠକ ଓ ବନ୍ଧୁ ମିଳନ ସ୍ଥାନୀୟ ବିଶେଶ୍ୱର ମହାଦେବଙ୍କର ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସଦସ୍ୟ ଅଭୟ ଜେନାଙ୍କ ପୌରୋହିତ୍ୟରେ ସଂଘର ପୁନର୍ଗଠନ ଓ ଆଗାମୀ କାର୍ଯ୍ୟପନ୍ଥା ସମ୍ପର୍କରେ ଆଲୋଚନା ହୋଇ ନୂତନ କର୍ମକର୍ତ୍ତା ନିର୍ବାଚନ ହୋଇଥିଲା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ସ୍ଥିତ ସ୍ଥାନୀୟ ବାଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆଜି ଓଡ଼ିଶା ଡ୍ରାଇଭର ମହାସଂଘର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସମସ୍ତ ପ୍ରକାରର ଗାଡ଼ି ଯଥା ଅଟୋ, ବସ୍, ଟ୍ରକ୍ ଆଦି ଭାରୀ ଯାନର ଡ୍ରାଇଭରମାନେ ଉପସ୍ଥିତ ଥିଲେ। ଏହି ସଭାରେ ଡ୍ରାଇଭରମାନଙ୍କୁ ମାନ୍ୟତା, ବୀମା ସୁବିଧାକରଣ, କରୋନା ଟିକା ଦେବାରେ ପ୍ରାଧାନ୍ୟ ଏବଂ ସରକାରୀ ସୁବିଧା ନ ମିଳିବା ଭଳି ଏକାଧିକ ସମସ୍ୟା ବିଷୟରେ ଆଲୋଚନା ହେବା ସହିତ ସମସ୍ୟା ସମ୍ବନ୍ଧରେ ସରକାରଙ୍କୁ ଅବଗତ କରାଇବା ପାଇଁ ପଦକ୍ଷେପ ନିଆଯିବା ଉପରେ ଆଲୋଚନା କରାଯାଇଥିଲା। Bureau report, NNS Odia.